ନମସ୍କାର ଦର୍ଶକ ବନ୍ଧୁ, ଦଶହରା ଭେଟି ଦେଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ରରୁ ଆସିଲା ନୋଟିସ୍, ଅଙ୍ଗନୱାଡ଼ି କର୍ମୀଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି, ଯାହା ଗୋଟିଏ ବର୍ତ୍ତମାନ ସାରା ଭାରତର ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଲେ କେନ୍ଦ୍ର ସରକାର। ପୁଣି ଥରେ ବଢ଼ାଇଲେ କର୍ମୀଙ୍କ ଦରମା ଏବଂ ସହାୟିକା ଭଉଣୀମାନଙ୍କ ଦରମା। ତେବେ କ'ଣ ରହିଛି ଏ ନୋଟିସ୍ରେ ଲେଖା ଅଛି, ସମ୍ପୂର୍ଣ୍ଣ ଖବର ମାଧ୍ୟମରେ ଏହି ଭିଡ଼ିଓରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଭଉଣୀ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୋଟିସ୍ରେ ଦେଖିବାକୁ ପାଉଥିବେ। ତେବେ ନୋଟିସ୍ଟି ହିନ୍ଦୀରେ ଲେଖା ଅଛି। ତେବେ ନୋଟିସ୍ରେ ଆପଣମାନଙ୍କୁ ହିନ୍ଦୀରେ ଲେଖା ଅଛି, ଆପଣମାନଙ୍କୁ ଓଡ଼ିଆ ଭାଷାରେ ଆପଣମାନଙ୍କୁ କହିବାକୁ ଯାଉଅଛୁ। ତେବେ ନୋଟିସ୍ଟି ଆସିଛି ମିଶନ ନିର୍ଦ୍ଦେଶକ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ, ଉତ୍ତରପ୍ରଦେଶ, ଲକ୍ଷ୍ନୌ। ତେବେ ଲକ୍ଷ୍ନୌକୁ ନୋଟିସ୍ଟି ଯାଇଛି। ତେବେ ଏହା କେନ୍ଦ୍ର ସରକାର ଡାଇରେକ୍ଟ ନୋଟିସ୍ କରିଛନ୍ତି ଲକ୍ଷ୍ନୌ ସରକାରଙ୍କୁ। ତେବେ ଏ ନୋଟିସ୍ରେ ମଧ୍ୟ ଲେଖା ଅଛି ଯେ ଆସନ୍ତା ମାନେ ଯେଉଁ ନେକ୍ସଟ ମାସ 10 ତାରିଖ ସୁଦ୍ଧା ଆପଣମାନଙ୍କର ସମସ୍ତର ଦରମା ବୃଦ୍ଧି ହେବ। ତେବେ ଓଡ଼ିଶାରେ ମଧ୍ୟ ଲାଗୁ ହୋଇଯାଇପାରେ ଆସନ୍ତା ମାସ 10 ତାରିଖ ମଧ୍ୟରେ, ଏଇ ନୋଟିସ୍ରେ ଯାହା ଲେଖା ଅଛି, ଯାହା ଗୋଟେ ବଡ଼ ସୂଚନା ଅଛି। ତେବେ ଏଇଠାରେ ଲେଖା ଅଛି ବା ଲକ୍ଷ୍ନୌରେ ଲାଗୁ ହୋଇଯାଇଛି ପ୍ରୋତ୍ସାହନ ରାଶି ବର୍ତ୍ତମାନ 5000 ବୃଦ୍ଧି କରିଛନ୍ତି ଲକ୍ଷ୍ନୌ ସରକାର। ତେବେ ଓଡ଼ିଶାରେ ହେଲେ ମଧ୍ୟ ଆପଣଙ୍କୁ ମିଳିବ 15,000 ଟଙ୍କା। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଢ଼ାଇବ ଯଦି, ତାହେଲେ ଆପଣମାନଙ୍କୁ 17,000 ଟଙ୍କା ମିଳିବ। କାରଣ ଆପଣମାନଙ୍କର ବର୍ତ୍ତମାନ 10,000 ଅଛି, ଯଦି 5000 ବଢ଼ିଲା 15,000। ଏବଂ ଓଡ଼ିଶା ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ 2000 ବଢ଼ାଇବେ ବୋଲି, ତାକୁ 2000 ବଢ଼ିଲା 17,000 ହେବ ଅଙ୍ଗନୱାଡ଼ି କର୍ମୀଙ୍କ ଦରମା। ଏବଂ ଯାହା ଗୋଟେ ବଡ଼ ଖୁସି ଖବର, ଲକ୍ଷ୍ନୌରେ ବୃଦ୍ଧି ହେଇଛି ବର୍ତ୍ତମାନ 5000 ଏକ୍ସଟ୍ରା ଦରମା ବୃଦ୍ଧି ହେଇଛି ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେଇଯିବ ବା ନେକ୍ସଟ ମନ୍ଥ ଆପଣମାନଙ୍କର ଲାଗୁ ହେଇଯିବ। ଦଶହରା ଭେଟି ଦେବେ ସରକାର, ଯାହା ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଓଡ଼ିଶାକୁ କେବେ ନୋଟିସ୍ କରୁଛନ୍ତି କେନ୍ଦ୍ର, ସମୟ ହିଁ କହିବ। ତେବେ ରହିଲୁ, ଏମିତି ଅପଡେଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।